ବନ୍ଧନରେ ବନ୍ଧା।
3/5/2026 ରିଖ ପୂର୍ବାହ୍ନ 10 ଘଟିକା ସମୟରେ ଶ୍ଵତପଦ୍ମ ସାହିତ୍ୟ ସଂସଦର ତୃତୀୟ ବାର୍ଷିକ ପ୍ରତିଷ୍ଠା ଦିବସ ବ୍ରହ୍ମପୁରସ୍ଥିତ କ୍ଷୁଦ୍ର ଜଳସେଚନ ବିଭାଗର ସମ୍ମିଳନୀ କକ୍ଷରେ ସଂସଦର ପ୍ରତିଷ୍ଠାତା ବିଜୟ ଚନ୍ଦ୍ର ମିଶ୍ରଙ୍କ ସଭାପତିତ୍ୱରେ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟକ ବିଶିଷ୍ଟ କବି, କବୟିତ୍ରୀ ଓ ସୁସାହିତ୍ୟିକ ଏହି ଉତ୍ସବରେ ଯୋଗଦାନ କରିଥିଲେ। ବରିଷ୍ଠ ଓ ବିଶିଷ୍ଟ ତଥା ସୁସାହିତ୍ୟିକ ଓ ଶିକ୍ଷାବିତ୍ ଡକ୍ଟର ସୁରେନ୍ଦ୍ରନାଥ ପାଣିଗ୍ରାହୀ ଉତ୍ସବରେ ଉଦ୍ଘାଟନ କରିଥିଲେ। ବିଶିଷ୍ଟ ଓ ବରିଷ୍ଠ ସୁସାହିତ୍ୟିକ ଶିକ୍ଷାବିତ୍ ଡକ୍ଟର ପ୍ରମୋଦ କୁମାର ଦ୍ୱିବେଦୀ ମୁଖ୍ୟ ଅତିଥି ଭାବେ ନିଜର ବକ୍ତବ୍ୟ ରଖିଥିଲେ। ସୁସାହିତ୍ୟ ତଥା ପ୍ରାକ୍ତନ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ଶ୍ରୀଯୁକ୍ତ ସୁଶାନ୍ତ ଦାସ ଓ କାଳୀପଦ ପଣ୍ଡା ସମ୍ମାନିତ ଅତିଥି ଭାବେ ଓଡ଼ିଆ ଭାଷାର ବିକାଶ ଓ ଦିଗ ସମ୍ପର୍କରେ ନିଜ ନିଜର ଉଚ୍ଚ କୋଟିର ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଡକ୍ଟର ରୋଜାଲିନ ସେନାପତି କବିତାର ଛଳଛଳ ଆବେଗ ବିଷୟରେ ନିଜର ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ। ସଂସଦର କାର୍ଯ୍ୟକାରୀ ସମ୍ପାଦିକା ଶ୍ରୀମତୀ ସସ୍ମିତା ମିଶ୍ର ଦକ୍ଷତାର ସହ ସୁନ୍ଦର ଓ ସୁଚାରୁ ଭାବେ ଏହି ସାରସ୍ୱତ ସଭାର ସମସ୍ତ କାର୍ଯ୍ୟ ନିର୍ବାହ କରିଥିଲେ। ଏହି ଉତ୍ସବରେ ଡକ୍ଟର ସୁରେନ୍ଦ୍ରନାଥ ପାଣିଗ୍ରାହୀ, ଡକ୍ଟର ପ୍ରମୋଦ କୁମାର ଦ୍ୱିବେଦୀ, ଡକ୍ଟର ଗୀତାଶ୍ରୀ ପ୍ରିୟମ୍ବଦା, ଶ୍ରୀମତୀ ଗୀତାଞ୍ଜଳି କର, ଡକ୍ଟର ରୋଜାଲିନ ସେନାପତି, ଶ୍ରୀଯୁକ୍ତ ବିଦ୍ୟାଧର ଦଳବେହେରା, ଶ୍ରୀଯୁକ୍ତ ଲଳିତ କୁମାର ସ୍ୱାଇଁ, ଡକ୍ଟର ପ୍ରତୀଚି ନନ୍ଦଙ୍କ ଭଳି 8 ଜଣ ବିଶିଷ୍ଟ ସାରସ୍ୱତ ସାଧକ ଓ ସାଧିକା ସମ୍ବର୍ଦ୍ଧିତ ହୋଇଥିଲେ। ଏହା ସହିତ ଏହି ଉତ୍ସବରେ ଡକ୍ଟର ରୋଜାଲିନ ସେନାପତିଙ୍କ ଅକୁହା କଥା ଓ ତୁମ କଥା ମନେ ପଡ଼େ ଦୁଇଟି ପୁସ୍ତକର ଶୁଭ ଲୋକାର୍ପଣ ହୋଇଥିଲା। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଏନ୍ଆଇ ନ୍ୟୁଜ୍।
ବନ୍ଧନରେ ବନ୍ଧା।
3/5/2026 ରିଖ ପୂର୍ବାହ୍ନ 10 ଘଟିକା ସମୟରେ ଶ୍ଵତପଦ୍ମ ସାହିତ୍ୟ ସଂସଦର ତୃତୀୟ ବାର୍ଷିକ ପ୍ରତିଷ୍ଠା ଦିବସ ବ୍ରହ୍ମପୁରସ୍ଥିତ କ୍ଷୁଦ୍ର ଜଳସେଚନ ବିଭାଗର ସମ୍ମିଳନୀ କକ୍ଷରେ ସଂସଦର ପ୍ରତିଷ୍ଠାତା ବିଜୟ ଚନ୍ଦ୍ର ମିଶ୍ରଙ୍କ ସଭାପତିତ୍ୱରେ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟକ ବିଶିଷ୍ଟ କବି, କବୟିତ୍ରୀ ଓ ସୁସାହିତ୍ୟିକ ଏହି ଉତ୍ସବରେ ଯୋଗଦାନ କରିଥିଲେ। ବରିଷ୍ଠ ଓ ବିଶିଷ୍ଟ ତଥା ସୁସାହିତ୍ୟିକ ଓ ଶିକ୍ଷାବିତ୍ ଡକ୍ଟର ସୁରେନ୍ଦ୍ରନାଥ ପାଣିଗ୍ରାହୀ ଉତ୍ସବରେ ଉଦ୍ଘାଟନ କରିଥିଲେ। ବିଶିଷ୍ଟ ଓ ବରିଷ୍ଠ ସୁସାହିତ୍ୟିକ ଶିକ୍ଷାବିତ୍ ଡକ୍ଟର ପ୍ରମୋଦ କୁମାର ଦ୍ୱିବେଦୀ ମୁଖ୍ୟ ଅତିଥି ଭାବେ ନିଜର ବକ୍ତବ୍ୟ ରଖିଥିଲେ। ସୁସାହିତ୍ୟ ତଥା ପ୍ରାକ୍ତନ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ଶ୍ରୀଯୁକ୍ତ ସୁଶାନ୍ତ ଦାସ ଓ କାଳୀପଦ ପଣ୍ଡା ସମ୍ମାନିତ ଅତିଥି ଭାବେ ଓଡ଼ିଆ ଭାଷାର ବିକାଶ ଓ ଦିଗ ସମ୍ପର୍କରେ ନିଜ ନିଜର ଉଚ୍ଚ କୋଟିର ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଡକ୍ଟର ରୋଜାଲିନ ସେନାପତି କବିତାର ଛଳଛଳ ଆବେଗ ବିଷୟରେ ନିଜର ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ। ସଂସଦର କାର୍ଯ୍ୟକାରୀ ସମ୍ପାଦିକା ଶ୍ରୀମତୀ ସସ୍ମିତା ମିଶ୍ର ଦକ୍ଷତାର ସହ ସୁନ୍ଦର ଓ ସୁଚାରୁ ଭାବେ ଏହି ସାରସ୍ୱତ ସଭାର ସମସ୍ତ କାର୍ଯ୍ୟ ନିର୍ବାହ କରିଥିଲେ। ଏହି ଉତ୍ସବରେ ଡକ୍ଟର ସୁରେନ୍ଦ୍ରନାଥ ପାଣିଗ୍ରାହୀ, ଡକ୍ଟର ପ୍ରମୋଦ କୁମାର ଦ୍ୱିବେଦୀ, ଡକ୍ଟର ଗୀତାଶ୍ରୀ ପ୍ରିୟମ୍ବଦା, ଶ୍ରୀମତୀ ଗୀତାଞ୍ଜଳି କର, ଡକ୍ଟର ରୋଜାଲିନ ସେନାପତି, ଶ୍ରୀଯୁକ୍ତ ବିଦ୍ୟାଧର ଦଳବେହେରା, ଶ୍ରୀଯୁକ୍ତ ଲଳିତ କୁମାର ସ୍ୱାଇଁ, ଡକ୍ଟର ପ୍ରତୀଚି ନନ୍ଦଙ୍କ ଭଳି 8 ଜଣ ବିଶିଷ୍ଟ ସାରସ୍ୱତ ସାଧକ ଓ ସାଧିକା ସମ୍ବର୍ଦ୍ଧିତ ହୋଇଥିଲେ। ଏହା ସହିତ ଏହି ଉତ୍ସବରେ ଡକ୍ଟର ରୋଜାଲିନ ସେନାପତିଙ୍କ ଅକୁହା କଥା ଓ ତୁମ କଥା ମନେ ପଡ଼େ ଦୁଇଟି ପୁସ୍ତକର ଶୁଭ ଲୋକାର୍ପଣ ହୋଇଥିଲା। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଏନ୍ଆଇ ନ୍ୟୁଜ୍।
ବନ୍ଧନରେ ବନ୍ଧା। ମୁଁ ପରା ନାରୀ, ସନ୍ତାନର ମମତାର ବନ୍ଧନରେ ବନ୍ଧା। ମୁଁ ପରା ନାରୀ, ତ୍ୟାଗ ସହନଶୀଳତାର ପ୍ରତୀକ। ମୁଁ ପରା ନାରୀ।
କେମିତି ଆଙ୍କିବି ତୋ ଆକୃତି? ପ୍ରକୃତି ତୋ ଛବି ଆଙ୍କିବାକୁ ମନ ସିନା ଦେଲା ସ୍ୱୀକୃତି, ହେଲେ ଜାଣିପାରିଲିନି କେମିତି ଆଙ୍କିବି ତୋ ଆକୃତି, କେମିତି ଆଙ୍କିବି ତୋ।